ଦର୍ଶକ ବନ୍ଧୁ, ଆମ ସହିତ ଜଣେ ମଉସା ଉପସ୍ଥିତ ଅଛନ୍ତି। ତାଙ୍କ ନାଁ ହେଉଛି ବାଙ୍କ ବିହାରୀ। ସେ ପେଶାରେ ଜଣେ ଜଳଖିଆ ଦୋକାନୀ ଏବଂ ତାଙ୍କ ସହିତ ଯେଉଁ ଜଣେ ଯୁବକ ଅଛନ୍ତି ସେ ହେଉଛନ୍ତି।
ଆଜ୍ଞା।
ସାର୍, ମୋ ନାଁ ରକି ସାର୍, ରକି ଗାହାଣ।
ସାର୍, ଟିକେ ଆକୁ ପଚାରିଲେ ମୋ ପଇସାଟା କୋଉଦିନ ଦେବ?
ଆପଣ ତାଙ୍କଠୁ ପଇସା ନେଇଛନ୍ତି?
ହଁ, ପଇସା? ସାର୍, ମୁଁ ତାଙ୍କ ପାଖରୁ ଖାଇଥିଲି ତ।
ତାମାନେ ଆପଣ ତାଙ୍କ ଦୋକାନରୁ ବାକି ଖାଇଛନ୍ତି?
ହଁ, ଇଏ ପଇସା ନେଲା ଭଳିଆ କ'ଣ କହୁଛନ୍ତି?
ସାର୍, ସେ ତ ଖାଇଛି ତ ଖାଇଛି,
ହଁ
ହଁ।
ବାକି ମାଗିଲା ବେଳକୁ ସିଏ ଯେଉଁ ଭଳିଆ କଥାବାର୍ତ୍ତା କରୁଛି ନା ଆଜ୍ଞା, ଆପଣ ମୁଣ୍ଡ ଖରାପ ହେଇଯିବ ଆଜ୍ଞା।
ହଁ
ଆଚ୍ଛା କହିଲେ, ଏ ବୟସରେ ମୁଁ ତା ସାଙ୍ଗେ ଲଢ଼ିପାରିବି?
ହଁ, ନା ନା,
ବାଧ୍ୟ ହେଇକି ମୁଁ ଆପଣଙ୍କ ପାଖକୁ ବିକଳ ଟିଭି ପାଖକୁ ଆସିଲି।
ଯଦି ରକି ବାବୁ ଆପଣ ତାଙ୍କ ଦୋକାନରୁ ବାକି ଖାଇଛନ୍ତି, ତାହେଲେ ତାଙ୍କ ପଇସା ଦଉନାହାନ୍ତି କ'ଣ ପାଇଁ, ଯୋଉଥିପାଇଁ ତାଙ୍କୁ ବିକଳ ଟିପାକୁ ଆସିବାକୁ ପଡ଼ିଲା?
ସାର୍, ମୋତେ କହିଲେ ସାର୍, ମୁଁ ବାକି ଖାଇଛି କ'ଣ? ମୁଁ ଯାଇକି ପଶିକି ଖାଇଥିଲି?
ମାନେ
ସେ ଓଲଟି ମୋତେ ବାକି ଦେଇଛନ୍ତି, ତାପରେ ଆସିକି ଏଠି ମିଛ କମ୍ପ୍ଲେନ୍ ମୋ ନାଁ ଦଉଛ।
ଆରେ ଏଇ, ମୁଁ ମିଛ କହୁଛି?
କ'ଣ?
ମୁଁ ମିଛ କହୁଛି?
ହଁ, ଆଉ
ମୁଁ ମିଛ କହୁଛି? ତୁ ଏଡ଼େ ସତ୍ୟା। ସାର୍, ଇଏ ସେମିତି ଏମିତି ମାନିବନି।
ହଁ, ଆଉ
ଆପଣ ନିଜେ ଘଟଣାଟା ଦେଖନ୍ତୁ, ତାପରେ ଆପଣ ବୁଝିବେ ମୁଁ ସତ କହୁଛି କି ସିଏ ସତ କହୁଛି।
କ'ଣ ରହିଛି ଆମ ପାଖରେ କ୍ଲିପ୍, ଦୟାକରି ଟିକେ ପ୍ଲେ କରନ୍ତୁ, ଆମେ ଜାଣିବା କିଏ ସତ କହୁଛନ୍ତି।
ଏ ମଉସା, ଯୋଉ ବରା ଦିଟା ଆଉ ସିଙ୍ଗଡ଼ା ଦିଟା ଦେଲ ମୋ ସାଙ୍ଗକୁ।
ହଁ, କ'ଣ ହେଲା ବାପା? ହଁ, କ'ଣ ନେବୁ?
ଦିଟା ବରା ଆଉ ଦିଟା ସିଙ୍ଗଡ଼ା ଆଉ ଟିକେ ଚଟଣି, ଗୋଟେ କଞ୍ଚା ଲଙ୍କା।
ଦୁଇଟା ବରା, ଦୁଇଟା ସିଙ୍ଗଡ଼ା, ଦୁଇଟା ସିଙ୍ଗଡ଼ା, ଗୋଟା କଟଲେଟ୍।
ଆଜ୍ଞା,
ନେ।
ମଉସା, କେତେ ପଇସା ହେଲା?
ତମର ହେଲା 42 ଟଙ୍କା, ତୋର ହେଲା 40 ଟଙ୍କା।
ଓକେ, ଆଜ୍ଞା।
ମଟର ତରକାରୀ ପଛରେ ଦେଇଛି ନା, 82 ଟଙ୍କା।
ବୟସ
82 ଟଙ୍କା। ଆଚ୍ଛା, ମୁଁ ଦେଇଦେବି।
କ'ଣ?
ମୁଁ ଦେଇଦେଉଛି।
ରଖ ମ ପଞ୍ଚୁ ଭାଇ, ତୁ ରଖ, ମୁଁ ଦଉଛି।
ଆରେ, ମୁଁ ଦେଇଦେଉଛି 82 ଟଙ୍କା। ରେଜା ଅଛି, ରେଜା ଅଛି, ମୁଁ ଦେଇଦେଉଛି।
ରଖ, ତ ଗୋଟେ ପଡୁଛି, ତୁ ରଖ।
କ'ଣ କହୁଛୁ?
ତୋ ରେଜା ଅଛି, ମୋ ପାଖରେ ବି ଅଛି ରେଜା ଅଛି, ତମେ ରଖ ମ, ମୋ ଭାଇଟା ପରା, ତୁ ରଖୁନୁ।
ରଖେ, ମୁଁ ଦେଇଦେଉଛି। ଆଉ ପରେ ଖବର ଦେଲେ ହବନି?
ଆରେ ତମେ ଯିଏ ହେଇ ଶୁଣ, ହେଇ ଶୁଣ, ଯିଏ ଦଉଛ ଦେଲ, ମୋ ପଇସା ଦେଲା।
ରଖୁନୁ। ଆରେ ରଖେ।
ଆହୁରି 5ଟା ଗରାଖ ଅଛନ୍ତି, ମୁଁ ତାକୁ ଦେବି ନା ତମକୁ ଖାଲି ଏମିତି ଝଗଡ଼ା କରିଥାଉ?
ହଁ, ମୁଁ ଦଉଛି।
ଦେଲୁ ବାପା। 500 ଟଙ୍କା ସକାଳୁ ସକାଳୁ ବଇନ ଟାଇମଟା, ତୁ 500 ଟଙ୍କା ରେଜା କୋଉଠୁ ମୁଁ ଆଣିବି?
ସକାଳୁ କୋଉଠୁ ଆଣିବ ସେଟା କ'ଣ ମୁଁ କହିବି?
ଆଉ ତୁ ଥବ ରେଜା ଥବ ଦେ ମ।
ହେ, ରେଜା ନା ଆଉ କ'ଣ? ତମେ ଦୋକାନ ଦେଇଛ, ତମେ କୋଉଠୁ ଆଣିବ ତମେ ଜାଣିଥିବ ନା।
ଗୋଟେ ବଇନ ଟାଇମ୍ ମୁଁ ଆଡ଼େ ପାରେ ହଇରାଣ।
ମୋ ପାଖରେ ନାହିଁ, କିଛି ନାହିଁ।
ମତେ ଦେ ଦେ ରେଜା ଦେ।
ମାନେ
ନାଇଁ ନାଇଁ, ମତେ ରେଜା ପଇସା ଦେ, ମୋ ପା ସକାଳୁ ବଇନ ଟାଇମଟା।
ମୁଁ କହୁଛି ମୋ ପାଖରେ ନାହିଁ ରେଜା। ହଉ ମଉସା, କେତେ ପଇସା ହେଲା?
82 ଟଙ୍କା ପା।
82।
ହଁ,
ଖାତାରେ ଚୁପ୍ ଲେଖିଦିଅ, ମୁଁ ପରଦିନ ଆସିକି ଦେବି। ମୋ ପାଖରେ ନାହିଁ, ପରଦିନ।
କ'ଣ ହେଲା? ପରଦିନ ଦେବୁ? ବଇନ ଟାଇମଟା, ତୁ ପରଦିନ ଦେବୁ ପଇସା ଟାଇମଟା।
ଆଉ କ'ଣ 500 ଟଙ୍କା ଚିରିକି ଦେବି ନା କ'ଣ?
ଆଉ 82।
ମଉସା, ମୁଁ ଲେଖିଦିଅ, ମୁଁ ତ ହାତ ଧରିବି, ପରଦିନ ସକାଳ 10ଟାରେ ଆସିବି ଦେଇଦେବି, ହେଲା? ଯାଉଛି।
କି ଅଦ୍ଭୁତ ପିଲା ମୁଁ ଦେଖୁଛି, ପୁରା ଖାଇଦେଇକି ସକାଳଟାରୁ ମୋର ବଇନ କରିନି ପଳେଇଲା। ହେ ଭଗବାନ, ଛାଡ଼।
ଆଚ୍ଛା, ଆମେ ଏ ଭିଡ଼ିଓରୁ ଯାହା ଦେଖିଲେ ଯେ ରକି ବାବୁ ଏବଂ ଆପଣଙ୍କ ସାଙ୍ଗ ଦି ଜଣ ପଇସା ଦେବା ପାଇଁ ମାଡ଼ଗୋଳ, ଆପଣ ତ ହଠାତ୍ 500 ଟଙ୍କାଟା ବି ବାହାର କରିଥିଲେ।
ସାର୍, ମୁଁ କ'ଣ କରିବି କହିଲେ? ମୁଁ ପଇସା ଦେଇଛି କି ନା ନାହିଁ ମୋତେ କୁହନ୍ତୁ। ତାଙ୍କ ପାଖରେ ଚେଞ୍ଜ ରହିବନି, ଦୋଷ ମୋର, ପ୍ରୋବ୍ଲେମଟା କାହାର, ତାଙ୍କର ନା ମୋର? ମୋତେ ଏତିକି ଖାଲି କହିଲେ।
ନା ନା, ଯଦି ଆପଣଙ୍କ ପାଖରେ ଚେଞ୍ଜ ପଇସା ନଥିଲା, ତାହେଲେ ସେ ଯୋଉ ସାଙ୍ଗରେ ଆପଣଙ୍କର ଯାଇଥିଲେ ଭାଇ, ସିଏ ତ ଦଉଥିଲେ, ଆପଣ ମନା କାହିଁ କରୁଥିଲେ?
ହଁ, ନା ନା, ଆପଣ ବୁଝୁନାହାନ୍ତି। ମୋ ସାଙ୍ଗରେ ଯିଏ ଯିବ ନା, ମୋ ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବ ଯିଏ ବି ଗଲା, କିଏ ପଇସା ଦେଲେ ମୋ ଦେହରେ ଯିବ।
ହୁଁ ହୁଁ
ଆପଣ ନିଜେ କହିଲେ, ଆପଣ ଦେହରେ ଯିବ କି? ଆପଣ ଭଲ ଲାଗିବ?
ଯଦି ଆପଣଙ୍କ ଦେହରେ ଯିବନି, ତାହେଲେ ଆପଣ ବାକି ରଖିଦେଇ ପଳେଇ ଆସିବେ? ତାର କିଛି ବ୍ୟବସ୍ଥା କରିବେନି ଆପଣ?
ବାକି ଯେମିତି ବ୍ୟବସ୍ଥା ଯେମିତି କୋଟିଏ ଟଙ୍କା ବାକି ଅଛି।
ସାର୍, ସକାଳୁ ସକାଳୁ ମୁଁ ଦୋକାନଟି ଖୋଲିଛି।
ହଁ
ହଁ
ଆଚ୍ଛା, ସକାଳୁ ଦୋକାନ ଭିତରେ ଆମେ କେତେ ଟଙ୍କା, କେତେ ବଡ଼ ଦୋକାନଟା ଆଜ୍ଞା, ଆମର ଛୋଟିଆ ଦୋକାନଟି, ଆମେ ତ ଲକ୍ଷ ହଜାର 2000 5000 କାରବାର କରୁନୁ ନା।
ହଁ ହଁ, ନିହାତି। ଆଜ୍ଞା ଆଜ୍ଞା ଆଜ୍ଞା।
ଆଚ୍ଛା, ତା ଭିତରେ ଇଏ ସକାଳେ ଆସିକିରି ବାକି ମାଗିଦିଏ, ମାନେ ଖିଆପିଆ ହେବେ ଦି ସାଙ୍ଗ ଆଜ୍ଞା।
ହଁ
ଯଦି ତୋ ପାଖରେ ନଥିଲା ରେଜା ପଇସା
ହଁ ହଁ, ସିଏ ତ
ହଁ
ଦି ଦଉଥିଲେ, ଆପଣ ତ ନିଜେ ଦେଖିଲେ।
ଦଉଥିଲେ। ହଁ,
ଆଚ୍ଛା, ତୋର 500 ଟଙ୍କାଟା ତୁ ବଢ଼େଇବୁ, ମୋ ପାଖରେ ରେଜା ନାହିଁ, ମୋତେ ଯେଉଁ ହାକିମ ଦେଖେଇକିରି ଯେଉଁ ଭଳିଆ କଥାବାର୍ତ୍ତା କରୁଛି, ଚିନ୍ତା କରନ୍ତୁ ଆଜ୍ଞା,
ହଁ
ନା
ଆମେ ଛୋଟ ଦୋକାନରେ ଆମେ କ'ଣ କରିବୁ?
ତମେ କ'ଣ କହୁଛ?
କ'ଣ
ତମେ କ'ଣ କହୁଛ? ମୁଁ ଚେଞ୍ଜ ଧରିକି ପକେଟରେ ବୁଲିବି?
ମୋ ଯାହା ଚିନ୍ତା ଦେଖୁଛି, ତୁ ଏଇ 500 ଟଙ୍କିଆଟାକୁ ଦେଖେଇକିରି ଇଏ ଦିନମାନ ଯାକ ଏମିତି ସବୁଠୁ ଖାଇକି ବାକି କରି ପଳେଇ ଯାଉଥିବ।
ହଁ, ସାର୍ ଦେଖୁଛନ୍ତି?
ରକି ବାବୁ।
ସାର୍ ଦେଖୁଛନ୍ତି କେମିତିଆ କଥାବାର୍ତ୍ତା କରୁଛନ୍ତି?
କ'ଣ କଥାଟା?
ତମେ ଯେମିତି କହୁଛ ମତେ ମଉସା, ମୁଁ ଯେମିତି ଚେଞ୍ଜ ଯୋଉଠି ଖାଇବାକୁ ଯିବି କହିବି 500 ଟଙ୍କା ଚେଞ୍ଜ ହବ କି ଖାଇବି, 2000 ଟଙ୍କା ଚେଞ୍ଜ ହବ କି ଖାଇବି, ଇଏ ଚେଞ୍ଜ ହବ, ଏ ଚେଞ୍ଜ ଚେଞ୍ଜ କରି କରି ଖାଇବି।
ହଁ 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 ହଁ, ତୁ ନାଇଁ, ମୁଁ ସକାଳୁ, ସାର୍ ଟିକେ ରୁହନ୍ତୁ, ମୁଁ ସକାଳୁ ଦୋକାନ ଖୋଲିଛି,
ନା ନା, ଆପଣ ହଁ,
ହଁ,
କାହିଁ ରେଜା ଥବ କି ନଥିବ ପଚାରେ, ମଉସା ତମ ପାଖରେ ରେଜା ଅଛି କି? କି ଭାଇନା ମୋ ପାଖରେ ରେଜା ଅଛି 500 ଟଙ୍କିଆ।
ମୁଁ କିଛି ବୁଝିପାରୁନି, ଇଏ ରଖୁଛନ୍ତି ବାକି ଚେଞ୍ଜ ରଖୁନାହାନ୍ତି କାହିଁ? ଚେଞ୍ଜ ରଖୁନାହାନ୍ତି। ଏବେ ଆଜିକାଲି ଯେଉଁ ସ୍କାନର ରଖୁଛନ୍ତି, ମୋବାଇଲ କାଢ଼ିବୁ, ସ୍କାନ୍ କରିଦେବୁ, ପଳେଇ ଆସିବୁ ପଇସା ଦେଇକି। ତମେ ଚେଞ୍ଜ ରଖିବନି। ମୋ ପାଖରେ 2000 ଟଙ୍କା ଅଛି, ମୁଁ ଦେବି, ଖାଇଲି, ନହେଲେ ବାକି ଲେଖିଦିଅ ଖାତା, ଆସିକି ଦିଆହବ।
ନା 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 ନା, ରକି ବାବୁ, ମତେ ଲାଗୁଛି ଆପଣଙ୍କର କିଛି ଗୋଟେ ପ୍ରୋବ୍ଲେମ ରହିଛି, ଆପଣ ଜାଣି ଶୁଣି ଏମିତି କରୁଛନ୍ତି। ଆପଣ 500 ଟଙ୍କା, ହଁ ହଁ
ପ୍ରୋବ୍ଲେମଟା ମୁଁ ସାର୍ ଏଇଆ ଅନୁମାନ କରୁଛି, ସେ ସେଇ 500 ଟଙ୍କିଆଟାକୁ ଦେଖେଇକିରି ଏ ଦିନମାନ ଯାକ କେଉଁଠି ପାନ, କେଉଁଠି ଜଳଖିଆ, କେଉଁଠି କ'ଣ ହୋଟେଲରେ ବି ଖାଇଦେଇ ପଳେଇ ଯାଉଥାଉ।
ହଁ, ଏକ୍ଜାକ୍ଟଲି ଏକ୍ଜାକ୍ଟଲି, ଆପଣ ଠିକ କହିଛନ୍ତି, ମତେ ଲାଗୁଛି ଏକ୍ଜାକ୍ଟଲି, ମତେ ବି ତ ସେଇଆ ଲାଗୁଛି।
ସାର୍ ଆପଣ ବୁଝିପାରୁନାହାନ୍ତି, ବାପା ମାସକୁ 1000 ଟଙ୍କା ଦେବେ, ତା ଦେହରେ ମାସ ସାରା ଆମେ ଚଳିବୁ।
ମାନେ ଆଚ୍ଛା ଆଚ୍ଛା
ତାକୁ ପୁଣି ମାସ ସାରା ଚଳିବୁ କ'ଣ, ତାକୁ କଭର କରିବାକୁ ପଡ଼ିବ।
ଆଚ୍ଛା,
କେଉଁଠୁ ଆଣିବୁ କୁହନ୍ତୁ? 1000 ଭିତରେ ସବୁ କାମ, କ'ଣ କରିବୁ?
ତା ମାନେ ଆମ ଭଳିଆ ଛୋଟ ଦୋକାନ ପାଖରେ ଏମିତି ଦେଖେଇକି ହାରକିନ୍ ଦେଖେଇକି ଆମେ ବୁଲୁଥାଉ ଘିରି ଘିରି ଚକର ମାରିକିରି। ଆଉ
ନା, ଯେମିତି ମଉସା ଯେମିତି କହୁଛନ୍ତି ମୁଁ କୋଟିଏ ଟଙ୍କା ରଖିଦେଇଛି, ଆଉ ଯେତିକି କହିବ ମୁଁ ସାଙ୍ଗେ ସାଙ୍ଗେ ଦେଇଦେବି।
ହଁ,
ଆଉ ସେଦିନ 500 ଟଙ୍କା ଅଛି, ଆଜି ଚେଞ୍ଜ ଅଛି, ଦେଇଦେବି ଗଲାବେଳେ।
ଦେଖନ୍ତୁ ଦେଖନ୍ତୁ ରକି ବାବୁ, ଆପଣ ଆଉ ବଡ଼ ବଡ଼ କଥା କୁହନ୍ତୁନି। ଆପଣ ତ ସତ ମାନିଗଲେ ଯେ ମାସକୁ 1000 ଟଙ୍କାରେ ଆପଣ ଚଳୁଛନ୍ତି।
ଆଜ୍ଞା।
ଆପଣଙ୍କର ଉଦ୍ଦେଶ୍ୟ ପୁରା କ୍ଲିଅର। ଦର୍ଶକ ବନ୍ଧୁ, ଆଙ୍କ ଉଦ୍ଦେଶ୍ୟ ପୁରା କ୍ଲିଅର ଯେ ଇଏ ପଇସା ଦେବା ପାଇଁ ଚାହୁଁନାହାନ୍ତି, ମାଗଣା ମାଗଣା ଖାଇଦେଇ ପଳେଇ ଆସିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ବଡ଼ ନୋଟ ଖଣ୍ଡିଏ ଦେଖେଇଲେ ଏ ଛୋଟ ଦୋକାନୀ ମାନେ ଚେଞ୍ଜ ଦେଇପାରିବେ ନାହିଁ, ଯାହାଫଳରେ କି ୟାଙ୍କୁ ବି ତ କେହି କହିପାରିବେନି ଯେ ପଇସା ନାହିଁ ବୋଲି। ଆପଣ ଜାଣି ଶୁଣି ଲୋକମାନଙ୍କୁ ପଇସା ଦେଉନାହାନ୍ତି। ଯଦି ପଇସା ନାହିଁ ଆପଣ ଘରେ ଜଣାନ୍ତୁ। ତା ବୋଲି ସିଏ ଜଣେ ମଉସା, ଏମିତି ଅନେକ ଦୋକାନୀ ଯେଉଁମାନେ ଛୋଟ ମୋଟ ଦୋକାନ ଦେଇ ଚଳୁଛନ୍ତି, ଆପଣ ତାଙ୍କୁ ଠକୁଛନ୍ତି, ତାଙ୍କ ଜିନିଷ ଖାଇଦେଇ ପଇସା ଦେଉନାହାନ୍ତି, ଏଇଟା କ'ଣ ଠିକ କଥା?
ଅଳ୍ପ ଅଳ୍ପ ବେପାର ଆଜ୍ଞା ନା।
ଦର୍ଶକ ବନ୍ଧୁ, ଦେଖିଲେ ଏଇଭଳି କିଛି ଯୁବକ ଅଛନ୍ତି ଯେଉଁମାନଙ୍କ ପାଖରେ ପଇସା କମ୍ ବା ଜାଣିଶୁଣି ସେମାନଙ୍କ ପାଖରେ ପଇସା ବେଳେବେଳେ ଥାଏ, ସେମାନେ ଜାଣିଶୁଣି ପଇସା ନ ଦେବା ପାଇଁ ଏଇଭଳି ଉପାୟ ଅବଲମ୍ବନ କରନ୍ତି।